ନମସ୍କାର। କେଉଁଝର ଜିଲ୍ଲାର ପାଟଣା ବ୍ଲକର ମଲ୍ଲିପାସି ଗାଁର ଜିତୁ ମୁଣ୍ଡା, ଇଏ ତାଙ୍କର ଭଉଣୀଙ୍କର ମୃତଦେହ ବା କଙ୍କାଳକୁ ଆଣିକି ବ୍ୟାଙ୍କରେ ପ୍ରମାଣ ଭାବରେ ପେଶ କରିବାର ଦୃଶ୍ୟ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ତମାମ ବିଶ୍ୱ ଏହାକୁ ନେଇକି ନିନ୍ଦା କରୁଛି। ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବାବଦରେ ସାରା ଦେଶ ଦୁନିଆରେ ଚର୍ଚ୍ଚା ଚାଲିଛି। କିନ୍ତୁ ସରକାର ନିର୍ବିକାର, ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବିକାର। ସରକାର କିଛି ଆଉ ଭାରତୀୟ ଜନତା ପାର୍ଟିର କିଛି। ଏ ଘଟଣା ପରର ଚରିତ୍ର ବ୍ୟବହାର, ଏହାକୁ ନେଇକି ଅନେକ କିଛି ପ୍ରଶ୍ନ ଏବେ ଉଠିଛି, ଯାହାକୁ ନେଇକି ସତ୍ୟପାଠରେ ଆମେ ଏହାର ଫଲୋଅପ୍ କରୁଛୁ। ଏ ବାବଦରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଯେଉଁ କେତେ ଗୁଡ଼ିକ ପ୍ରଶ୍ନ ଏବେ ଲୋକଙ୍କ ମନ ଭିତରକୁ ଆସୁଛି, ୟା ଭିତରେ ଏ ଯେଉଁ ମେଟାଫିଜିକାଲ ପଏଣ୍ଟସ୍ ବା ଏଇ ଯେଉଁ ତତ୍ତ୍ୱ ମୀମାଂସା ପାଠ ମଧ୍ୟ ଅନେକ କିଛି ଆସୁଛି, ସେ ବାବଦରେ ମଧ୍ୟ ଟିକେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। ସୋସିଆଲ ମିଡିଆରେ ଏ ଘଟଣାକୁ ନେଇକି ସରକାର, ଭାରତୀୟ ଜନତା ପାର୍ଟିର ଧଜ୍ଜିଆ ଉଡୁଛି। କିନ୍ତୁ ସରକାର 24 ଘଣ୍ଟା ପର୍ଯ୍ୟନ୍ତ, ମୋହନ ମାଝୀଙ୍କ ସରକାର ନିର୍ଣ୍ଣୟ କରିପାରିଲେ ନାହିଁ କି ଏମାନେ ଏ ଘଟଣାରେ ରିଆକ୍ସନ କରିବେ ନା ନାହିଁ, କିଭଳି ପ୍ରତିକ୍ରିୟା ଦେବେ। ପୁରା ସରକାର କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲା, ଏମାନେ ପୁରା ଷ୍ଟାଣ୍ଡ ଷ୍ଟିଲ୍ ରହିଗଲେ। ଏହା ଦର୍ଶାଉଛି ଯେ ଗୋଟେ କ୍ରାଇସିସ୍ ବେଳେ ଏ ସରକାର କେହି ଜଣେ ନାହାନ୍ତି to stand up and raise his hands and say that yes, I am there. ଏ ବାବଦରେ ମୁଁ ଏହା କହୁଛି, କେହି ଆଜ୍ଞା କହିପାରିଲେ ନାହିଁ, କେହି ମୁହଁ ଫିଟେଇଲେ ନାହିଁ, କେହି ଏ ବାବଦରେ କ'ଣ ହବ ନିର୍ଣ୍ଣୟ ବା ନିଷ୍ପତ୍ତିଟେ ନେଇପାରିଲେ ନାହିଁ। ଏ ଦର୍ଶାଉଛି କି ସରକାର ଦୁର୍ବଳତା। ଦ୍ୱିତୀୟ କଥା ହେଲା, 2 ବର୍ଷ ମୋହନ ମାଝୀଙ୍କ ସରକାରକୁ ପୂରଣ ହେବାକୁ ଯାଉଛି। ଯେଉଁ କାମ ବିରୋଧୀ ପ୍ରମୁଖ ରାଜନୈତିକ ଦଳର ନେତାମାନେ କରିପାରିଲେ ନାହିଁ, ଯେଉଁ ଭୁଲ ଭଟକା ଦୋଷ ତ୍ରୁଟିକୁ ଲୋକଙ୍କ ଆଗରେ ସରକାର ବାବଦରେ ପେଶ କରିପାରିଲେ ନାହିଁ ଆକ୍ଟିଭିଷ୍ଟ ମାନେ, ମିଡିଆ ଯେଉଁଥିରେ ବିଫଳ ହେଲା, ଏ କେଉଁଝରର ଏ ଆଦିବାସୀ ବ୍ୟକ୍ତି ଜିତୁ ମୁଣ୍ଡା ପୁରା ସରକାରକୁ ବିବସ୍ତ୍ର କରିଦେଲେ। ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଜିତୁ ମୁଣ୍ଡାଙ୍କର ଏ କଙ୍କାଳକୁ ବୋହିକି ଆଣିବା ଆଉ ବ୍ୟାଙ୍କ ବାରଣ୍ଡାରେ ରଖିକି ପ୍ରମାଣ ହିସାବରେ ଯେ ନିଅନ୍ତୁ, ଆପଣ କେୱାଇସି ମାଗୁଥିଲେ, this is the KYC, ଇଏ ହେଉଛି ମୋ ଭଉଣୀର କେୱାଇସି, ନିଅନ୍ତୁ। ୟାଠାରୁ ଆଉ ନିନ୍ଦିତ କାମ କିଛି ହେଇନପାରେ। ଅନେକ ଭାରତୀୟ ଜନତା ପାର୍ଟିର ସମର୍ଥକ ସତ୍ୟପାଠର ଏ ଖବର ଯେତେବେଳେ ଆମେ ପ୍ରଥମେ ବଜେଇଲୁ, ଅନେକ ଏହାକୁ ନେଇକି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଲେ ଆଉ ଥଟା ପରିହାସ ମଧ୍ୟ କଲେ ଯେ ବୋଧହୁଏ ଆପଣ ବ୍ୟାଙ୍କର କାମକାଜ ବିଷୟରେ ଜାଣିନାହାନ୍ତି, କେୱାଇସି ବୋଲି ଗୋଟେ ବ୍ୟବସ୍ଥା ଅଛି, ଏଥିରେ ଆପଣଙ୍କୁ ଦବାକୁ ପଡ଼ିବ ଏକ, ଦ୍ୱିତୀୟରେ ଆପଣ ପ୍ରମାଣ ଦବାକୁ ପଡ଼ିବ, ଅନେକ କଥା କହିଲେ। ତେବେ ଘଟଣା ଜିତୁ ମୁଣ୍ଡା କଙ୍କାଳ ରଖିବା ପରେ କୋଉ କେୱାଇସିରେ ଭେରିଫାଏ କଲେ ଯେ ବ୍ୟାଙ୍କ ତୁରନ୍ତ ତାଙ୍କୁ ଟଙ୍କା ପ୍ରଦାନ କଲା? କୋଉ କେୱାଇସି ପାଇଲେ? କୋଉ ଡେଥ୍ ସାର୍ଟିଫିକେଟ ପାଇଲେ? କୋଉ ଲିଗାଲ ହେୟାର ସାର୍ଟିଫିକେଟ ଆଣିକି ଦେଇଥିଲେ? ଅର୍ଥାତ୍ ମାନବିକତା ଯେତେବେଳେ ମରିଯିବ, ଇଏ ପ୍ରଶାସନିକ ଅମଲାତାନ୍ତ୍ରିକ କାମ କାଜ ବାହାନାରେ ଏଇଭଳି କାମ କରାଯିବ। ଆଉ ଗୋଟିଏ ଏ ଘଟଣା, ଯିଏ ଯେତେ ବାହାନା ବାହାସ୍ଫୋଟ ମାରୁନା କାହିଁକି, ଇଏ ନିନ୍ଦିତ ଚିତ୍ର ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଗୋଡ଼େଇବ। ଟିକେ ମନେ ପକେଇ ଦେବାକୁ ଚାହୁଁଛୁ, ଇଏ ଦାନଗାଦି ଦାନ ମାଝୀ ତାର ମୃତ ପତ୍ନୀର ଶବକୁ ଯେତେବେଳେ କାନ୍ଧରେ ବୋହିକି ଆଣୁଥିଲା, ସେ ଚିତ୍ରକୁ ଦେଖେଇକି 2017ର ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହାର କରିଥିଲା ଆଉ ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନରେ ପତନ ମଧ୍ୟ ସେଇଠୁ ହୋଇଥିଲା। ଏ ଦାନ ମାଝୀର ଏ ଚିତ୍ରକୁ ନେଇକି ଏବେ ଯେଉଁଭଳି ଭାବରେ ବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟି, ଠିକ୍ ସେଇଭଳି ବ୍ୟବହାର ବିଜୁ ଜନତା ଦଳ କରିଥିଲା। ପରବା ନାହିଁ, ଏଭଳି ବହୁତ ଚିତ୍ର ଆସିବ ବୋଲି କହିଥିଲା। ଆଉ ଏଇ ଗୋଟିଏ ଗୋଟିଏ ଚିତ୍ର ମିଶିଲା ଏଭଳି କି 24ରେ ନବୀନ ବାବୁ ଏବେ ନବୀନ ନିବାସରେ ହିଁ ବସିଛନ୍ତି, ମୁଖ୍ୟ ସମୟ ସେଇ ଜାଗାରେ କାଟୁଛନ୍ତି। ଏବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଆସୁଛୁ ଯେ ରାଜନୀତିରେ ଖେଳ କରିବା ପାଇଁ, ଫାଇଦା ନେବା ପାଇଁ କେତେ ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ତାକରେ କି କୌଣସି ବିବାଦ ନାହିଁ, ତାକୁ ଜବରଦସ୍ତି ବିବାଦକୁ ଉଠାଉଛି। ମହିଳା ଆରକ୍ଷଣ ବିଲ୍କୁ ନେଇକି ଯୋଉ ମୁଦ୍ଦାଟି ଉଠାଯାଉଛି, ଏକଥା ସମସ୍ତେ ଜାଣିଛନ୍ତି ଯେ ମହିଳା ଆରକ୍ଷଣ ବିଲ୍କୁ ନେଇକି କୌଣସି ବିରୋଧୀଙ୍କ ଭିତରେ ମତଭେଦ ନାହିଁ, ବିଲ୍ ବି ପାସ୍ ହେଇଯାଇଛି। ଆମେଣ୍ଡମେଣ୍ଟ ନାଁରେ ଡିଲିମିଟେସନ ପୂର୍ବରୁ ଆଣିକି ପୁରେଇବା, ଏହାକୁ ଯେତେବେଳେ ବିରୋଧୀ ମନା କଲେ, ଏବେ ତାକୁ ନେଇକି ମୁଦ୍ଦା କରୁଛି। ୱେଷ୍ଟବେଙ୍ଗଲର ଇଲେକ୍ସନ ଅଛି, କାରଣ ୱେଷ୍ଟବେଙ୍ଗଲ ନିର୍ବାଚନରେ ସବୁ କିଛି ପ୍ରୟାସ ପରେ ଭାରତୀୟ ଜନତା ପାର୍ଟି ଭିତରେ ସନ୍ଦେହ ହେଉଛି ଯେ ମହିଳା ଭୋଟ ବୋଧ ହୁଏ ମମତା ବାନାର୍ଜୀଙ୍କ ପାଖରେ ଅଛନ୍ତି। ସେପଟେ ତାମିଲନାଡୁରେ ମଧ୍ୟ ସମାନ କଥା। ଅର୍ଥାତ୍ ମହିଳାଙ୍କ ସହିତ, ନାରୀଙ୍କ ସହିତ ଆମେ ଅଛୁ ଦେଖେଇବାକୁ ଯାଇକି ଏହାକୁ ନେଇକି ଯାହା ଯାହା ଡ୍ରାମା ବାଜି ଚାଲିଛି, ମହୋତ୍ସବ ନାଁରେ, ସରି, ପ୍ରତିବାଦ ନାଁରେ ଯେଉଁ ମହୋତ୍ସବ ଚାଲିଛି, ଏବେ ତାର ଚିତ୍ର ଏଇ ଜିତୁ ମୁଣ୍ଡା, ତାଙ୍କର ଭଉଣୀ କାଲରା ମୁଣ୍ଡାଙ୍କର କଙ୍କାଳକୁ ନେଇକି ଅନେକ ପ୍ରଶ୍ନ ଆସୁଛି। ଭାରତୀୟ ଜନତା ପାର୍ଟି କେତେ ସୁନ୍ଦର ଭାବରେ ଶବ୍ଦ ସଂରଚନା କରେ। ଏହା ଭଳି ଶବ୍ଦ ସଂରଚନା ଭାରତୀୟ ରାଜନୈତିକ ଇତିହାସରେ କୌଣସି ରାଜନୈତିକ ଦଳ ପାଖରେ ଇଏ ଚାତୁରୀ ନାହିଁ କି ଶବ୍ଦ ସହିତ ଖେଳିବାର। ଯୋଉ ସୁନ୍ଦର ଶବ୍ଦଟେ ବାହାର କଲେ, କ'ଣ? ନାରୀ ଶକ୍ତି ବନ୍ଦନ ଅଧିନିୟମ। ଲୁକ୍ ଏଟ୍, ଆରକ୍ଷଣ ବିଲ୍କୁ ନେଇକି ଯେ ସିଧାସଳଖ ନାରୀ ଶକ୍ତି ବନ୍ଦନ ଅଧିନିୟମଟେ ଯେତେବେଳେ ଯାଇକି କରାଯାଉଛି, ଆଉ ନାରୀ ଶକ୍ତି ବନ୍ଦନର ସ୍ଲୋଗାନକୁ ନେଇକି ଚାରିଆଡ଼େ ଏହାକୁ ନେଇକି ଇଏ ବ୍ୟାନର, ପୋଷ୍ଟର, କାନ୍ଥ ବାଡ଼ ଲିପି ସାରିଲେଣି, ଠିକ ସେତିକି ବେଳେ ଏ ଜିତୁ ମୁଣ୍ଡା ଆଉ ତାଙ୍କର ମୃତ ଭଉଣୀ କାଲରା ମୁଣ୍ଡାଙ୍କର ଘଟଣା ମନେ ପକେଇ ଦଉଛି ଯେ ବିଜେପି ଯେତେବେଳେ ନାରୀ ଶକ୍ତି ବନ୍ଦନର କଥା କହିକି ରାଜନୀତି କରୁଛି, ଠିକ ସେତିକି ବେଳେ ଓଡ଼ିଶାରେ ନାରୀ ଅସ୍ଥି ଖନନ ଚାଲିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ୟାଠାରୁ ବଡ଼ ଦୁଃଖଦ ଘଟଣା ଆଉ କିଛି ନ ହୋଇପାରେ। ଆପଣ ଗରୁଡ଼ ପୁରାଣ ଦେଖନ୍ତୁ, ମନୁସ୍ମୃତି ଦେଖନ୍ତୁ, ସବୁ ଜାଗା ଦେଖନ୍ତୁ, ଜଣେ ମୃତ ବ୍ୟକ୍ତିର ଶବକୁ ବା ଅସ୍ଥିକୁ ପୁଣି ଥରେ ସମାଧି ଭିତରୁ, କବର ଭିତରୁ, ମଶାଣି ଭିତରୁ ଖୋଳିକି ବାହାର କରିବା, ଇଏ ହିନ୍ଦୁ ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଦୁଃଖଦ ଘଟଣା ଆଜ୍ଞା, ଏକ ଅପରାଧ ଘଟଣା ମଧ୍ୟ। ଇଏ ସେ ବ୍ୟକ୍ତିର ସମ୍ମାନ, ମୃତ ବ୍ୟକ୍ତିର ଯୋଉ ସମ୍ମାନ ଅଛି, ୟାଠାରୁ ବଡ଼ ଜଣେ ମୃତ ବ୍ୟକ୍ତିକୁ ଅସମ୍ମାନ କରାଯାଇ ନପାରେ। ପ୍ରଭାତୀ ପରିଡ଼ା ହେଉଛନ୍ତି ମହିଳା ବିକାଶ ବିଭାଗର ମନ୍ତ୍ରୀ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରଭାତୀ ପରିଡ଼ାଙ୍କର ମୁହଁରୁ ବା ତାଙ୍କର ଲେଖାରୁ ବା ସୋସିଆଲ ମିଡିଆରେ ଏ ଘଟଣାକୁ ନେଇକି ପଦଟେ ବାହାରିଲା ନାହିଁ ଯେ ଯେତେବେଳେ ସୁଭଦ୍ରା ଯୋଜନା ନାଁରେ ସବୁ ମହିଳାକୁ ସୁଭଦ୍ରା ଭଳି ଭଉଣୀ ହିସାବରେ ଦେଖିବାକୁ ଯାଉଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ହଟ୍ଟା କଟ୍ଟା ଏ ଚାରି ଭାଇଙ୍କର ଫଟୋ ଦେଖନ୍ତୁ ଆଜ୍ଞା। ଏଭଳି ହଟ୍ଟା କଟ୍ଟା କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ଚାରି ଭାଇ ଯାହା ପାଖରେ ଅଛି, ସେ ମହିଳାର ଶବକୁ ସମ୍ମାନ ମିଳିବ ନାହିଁ, ସେ ମହିଳାର ମୃତଦେହକୁ ଅସମ୍ମାନିତ କରାଯିବ। ଏଇ ପବିତ୍ର ଜଗନ୍ନାଥଙ୍କ ମାଟିରେ, ଯେଉଁ ଅସ୍ମିତା ଭୂମି ହିସାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଏକ ପରୀକ୍ଷଣ କଲା ରାଜନୀତିରେ, ଆଉ ସେଇ ମାଟିରେ ଜଣେ ମହିଳାର ମୃତଦେହ ପ୍ରତି ଅସମ୍ମାନ କରାଯାଉଛି, ତାର କଙ୍କାଳକୁ ଖୋଳିକି ବାହାର କରାଯାଉଛି। ଏ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହା ଏକ ଅତ୍ୟନ୍ତ ଦୁଃଖଦ ପାପ ଆଉ ଅପରାଧର କାର୍ଯ୍ୟ କରାଯାଉଛି। ଜଣକୁ ବାଧ୍ୟ କରାଯାଉଛି ତା ଭାଇକୁ କାମ କରିବା ପାଇଁ। କିନ୍ତୁ ହଟ୍ଟାକଟ୍ଟା ଭାଇମାନେ ମଶାଲ ଶୋଭାଯାତ୍ରା କରୁଛନ୍ତି, ଆକ୍ରୋଶ ଶୋଭାଯାତ୍ରା କରୁଛନ୍ତି ଆଉ ସୁନ୍ଦର ଫଟୋ ପକେଇକି ବୁଲୁଛନ୍ତି। ଏଇ ରାଜଧାନୀ ଛାତି ଉପରେ ସୁନ୍ଦର ମଶାଲ ବାଡ଼ି ଗୁଡ଼ିକ ଦେଖିବ, ପୁରା ପିତ୍ତଳର ତିଆରି ହେଇଛି, ତା ଭିତରେ ତେଲ, କପଡ଼ା ଯାହା ବି ହେଇକି ଏକଦମ ପୁରା ଶାଗୁଆନ କାଠର ସୁନ୍ଦର ମଶାଲ ଷ୍ଟାଣ୍ଡଟେ କରାଯାଇଛି ଆଜ୍ଞା। ତାକୁ ଧରିକି ଯେତେବେଳେ ଆକ୍ରୋଶ ଶୋଭାଯାତ୍ରା ହେଉଛି, ସେତିକି ବେଳେ ଜଣେ ଆଦିବାସୀ ମହିଳାଙ୍କର ଶବ ସହିତ ଅପମାନିତ କରାଯାଉଛି, ତାର କଙ୍କାଳକୁ ବାହାର କରାଯାଉଛି। ଏହା ଏକ ତତ୍ତ୍ୱ ମୀମାଂସାର ଏକ ସବଜେକ୍ଟ ବା ପାଠ ହେଇପାରେ, ସେ ମେଟାଫିଜିକାଲ ପାଠ ହେଇପାରେ, ବଟ୍ ଇଏ ବି ଜଣେ ସୁଭଦ୍ରା, ଯାହାର ମୃତ୍ୟୁ 2 ମାସ ତଳେ ହେଇଛି। ଜଣେ ମୃତ ସୁଭଦ୍ରାର ମୃତଦେହ ସହିତ ହେଉଛି, ଇଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ଏଇଥିପାଇଁ ଯେ ପ୍ରଭାତୀ ପରିଡ଼ାଙ୍କୁ ସମୟ ହେଲା ନାହିଁ ଯେ ଗୋଟେ ମହିଳାର ମୃତଦେହର ବା କଙ୍କାଳକୁ ବାହାର କରାଗଲା ସମାଧି ଭିତରୁ, କ'ଣ ପାଇଁ? ଗୋଟେ ବ୍ୟାଙ୍କ ପ୍ରମାଣ ଚାହୁଁଛି। ଆମେ ଏହା ପୂର୍ବରୁ ଉଠେଇଥିଲୁ କି ଲିଡ୍ ବ୍ୟାଙ୍କ ସ୍କିମ୍ରେ ପ୍ରତ୍ୟେକ 3 ମାସରେ ମାସରେ କଲେକ୍ଟର ମିଟିଂ କରନ୍ତି। ତୁରନ୍ତ ଏ ଘଟଣା ପରେ ପରେ କଲେକ୍ଟର ତୁରନ୍ତ ଗୋଟେ ପ୍ରେସ୍ ରିଲିଜଟେ ସମସ୍ତଙ୍କୁ ଦେଲେ ଯେ ତହସିଲଦାରଙ୍କୁ ଅର୍ଡର କରାଯାଇଛି, ଲିଗାଲ ହେୟାର ବାହାରିବ, ତା ଡେଥ୍ ସାର୍ଟିଫିକେଟ୍ ବାହାର କରିବ। ରେଡ୍କ୍ରସ୍ ଫଣ୍ଡରୁ ତାକୁ 30,000 ଟଙ୍କା ଦିଆଯାଇଛି, ତାକୁ ସୁଧମୂଳ ସହିତ ତାର ପଇସା ଦିଆଯାଇଛି।
ଏସବୁ କିଛି କରାଯାଇଛି ବୋଲି କଲେକ୍ଟର କହୁଛନ୍ତି। ଯଦି ଏହା କରାଯାଇ ପାରିଲା, ତେବେ ଇଏ ହଉନଥିଲା କାହିଁକି? ଅର୍ଥାତ୍ ସମସ୍ତେ ରାଜନୀତିରେ ଆକ୍ରୋଶ, ଶୋଭାଯାତ୍ରା, ଶକ୍ତି ବନ୍ଦନରେ ଯେତେବେଳେ ବ୍ୟସ୍ତ ଅଛନ୍ତି, ସେତିକି ବେଳେ ଅସ୍ଥି ଖନନ ହେଉଛି। ଏଇଥିପାଇଁ କାହାକୁ ସମୟ ନାହିଁ ବାସ୍ତବିକତା ଦେଖିବା ପାଇଁ। ଏ ପୁରା ଘଟଣାରେ ଯିଏ କୋଅପରେଟିଭ ମିନିଷ୍ଟର, ଯେଉଁ ବ୍ୟାଙ୍କ ଅଛି, ଏଥିରେ ଓଡ଼ିଶା ସରକାରଙ୍କର ଅଂଶଧନ ରହିଛି, କୋଅପରେସନ ବିଭାଗର ଅଂଶଧନ ରହିଛି। କୋଅପରେସନ ମନ୍ତ୍ରୀ ଚୁପଚାପ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ 24 ଘଣ୍ଟା ଲାଗିଲା ରିଆକ୍ସନ ଦେବା ପାଇଁ, ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ। ଏ ସରକାର ସମସ୍ତଙ୍କୁ ସାପ ଶୁଙ୍ଘିଦେଲା। ଯେତେବେଳେ ଜଣେ ମହିଳାଙ୍କର କଙ୍କାଳକୁ ବାହାର କରାଯାଉଛି ଆଉ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ଏ କଙ୍କାଳକୁ ପେଶ କରାଯାଉଛି, ଅର୍ଥାତ୍ ଇଏ ସମଗ୍ର ଓଡ଼ିଶା ଜାତି, କେବଳ ସରକାର ନୁହଁ, ଇଏ ସମସ୍ତ ଓଡ଼ିଆ ଜାତିଙ୍କ ମୁହଁରେ ଜିତୁ ମୁଣ୍ଡା ଯୋଉ ଚାପୁଡ଼ାଟେ ମାରିଲା, ଇଏ ସମସ୍ତେ ଏହାର ଶିକ୍ଷା ନେବା ଦରକାର। ଆଉ ଯେଉଁମାନେ ରାଜନୀତି ପାଇଁ ଏ ମଶାଲ ଜାଳୁଛନ୍ତି, ମନେ ରଖିବା ଦରକାର, ଗରୁଡ଼ ପୁରାଣ କହୁଛି, ଦେଖିଦିଅନ୍ତୁ। ଆମେ ମଧ୍ୟ ଏ ବାବଦରେ ଟିକେ ଗୁଗଲ କରିକି ଦେଖୁଥିଲୁ ଯେ ଯୋଉ ଅନୁଷ୍ଠାନ, ବ୍ୟକ୍ତି ବା ଯେଉଁମାନଙ୍କର ଏ ପାପାଚାର ପାଇଁ ବା ଯେଉଁମାନଙ୍କର ଏଭଳି ଦୁଶାସନ ପାଇଁ ଜଣେ ବ୍ୟକ୍ତିର ମୃତଦେହ ବା କଙ୍କାଳ ବା ଶବକୁ ପୁଣି ଥରେ ସମାଧିରୁ ତାକୁ ସମାଧି ଦେବା ପରେ ବା ଦାହ କରିବା ପରେ, ତାର କ୍ରିୟା କରିବା ପରେ ପୁଣି ଥରେ ଛେଡ଼ଖାନ କରାଯାଏ, ସେ ଅନୁଷ୍ଠାନ, ବ୍ୟକ୍ତି ବା ସେ ଦଳ ବା ସରକାର, ତାକୁ ସବୁବେଳେ ଦୁର୍ଭାଗ୍ୟ ମାଡ଼ିକି ରଖିବ, ତାର ସବୁବେଳେ ଅଶାନ୍ତି ରହିବ ଆଉ ତାର କେବେ ମଙ୍ଗଳ କାର୍ଯ୍ୟ ହେବ ନାହିଁ। ଏହା ପୁରାଣର କୌଣସି କଥା ହେଇପାରେ, ତାକୁ କିଏ ମାନୁ, ଆସ୍ତିକ ନାସ୍ତିକ ଭାବରେ ଆମେ କହୁନାହୁଁ। ଆମେ ସେଇ ମେଟାଫିଜିକାଲ ଫର୍ମରେ କହୁଛୁ ଯେ ଯେଉଁମାନେ ସୁଭଦ୍ରାଙ୍କ ନାଁକୁ ଦେଖେଇକି, ମହାପ୍ରଭୁଙ୍କର ଭଉଣୀକୁ ଦେଖେଇକି ଇଏ ରାଜନୀତିରେ ଭୋଟ ବଟୁରିବାରେ ବ୍ୟସ୍ତ ରହିଛନ୍ତି, ଆରକ୍ଷଣ ବିଲ୍ ନାଁରେ ମହିଳା ନାରୀ ଶକ୍ତି ବନ୍ଦନର କଥା କହୁଛନ୍ତି, ସେଇ ସମାନ ମେଟାଫିଜିକାଲ ବା ତତ୍ତ୍ୱ ମୀମାଂସାରେ ଇଏ ଗରୁଡ଼ ପୁରାଣର କଥା ମଧ୍ୟ ଲାଗିପାରେ। ଅର୍ଥାତ୍ ଦାନ ମାଝୀ ତାର ସ୍ତ୍ରୀର ଶବ ବହିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ବିଜୁ ଜନତା ଦଳ ସରକାର ଥିଲା। ଏମାନେ ଉଭୟ ଜାଣିଛନ୍ତି ଫଳାଫଳ କ'ଣ ହେଲା। ଯଦି ଭାବୁଛନ୍ତି ସବୁ ଚୁପଚାପ ହେଇଯିବ, ଲୋକ ଭୁଲିଯିବେ, ମିଡ଼ିଆ ହେଡଲାଇନରୁ ଖସିଯିବ, ଆଜ୍ଞା ଏ କର୍ମ ପୁଣି ବୁଲି ବୁଲିକି ଆସିବ। ନମସ୍କାର।